ମୋ ନାଁ ହେଉଛି ମୁକେଶ ମୋହନ। I am ED and refinery head, Paradip Refinery. ଏଇଟା କାହିଁ କରାହେଉଛି ଆପଣମାନେ ଜାଣିଥିବେ। 1944 ମସିହାରେ ବମ୍ବେ ଡକ୍ରେ ଗୋଟେ ଭୀଷଣ ଫାୟାର ହେଇଥିଲା। ସେଥିରେ ବହୁତ ଗୁଡ଼ା ସିପ୍, ପୁରା ସେ ଡକ୍ ୟାର୍ଡ଼ଟା ଅଲମୋଷ୍ଟ ଧ୍ୱସ୍ତ ହେଇଯାଇଥିଲା। ବହୁତ ଫାୟାର ସର୍ଭିସ୍ କର୍ମୀମାନେ ସେଥିରେ ନିଜର ପ୍ରାଣ ହରାଇଥିଲେ। ହେଲେ ବି ବହୁତ ଗ୍ୟାଲେଣ୍ଟଲି ସେମାନେ ଫାଇଟ୍ କରିଥିଲେ। ତାପରେ ସେତେବେଳେ ଆୱାରନେସ୍ ବହୁତ କମ୍ ଥିଲା ଏସବୁ ବିଷୟରେ। ଏତେ ବର୍ଷ ହେଲାଣି, ଆମେ ଗ୍ରାଜୁଆଲି କଣ୍ଟ୍ରି ଇଣ୍ଡଷ୍ଟ୍ରିଆଲାଇଜ୍ ହେଇଛି, ସେଥିପାଇଁ ଫାୟାର ସର୍ଭିସର ଇମ୍ପୋର୍ଟାନ୍ସ ବହୁତ ବଢ଼ିଲାଣି। ସେଥିପାଇଁ ଫାୟାର ସର୍ଭିସର ପାଇଁ କ'ଣ କ'ଣ ଆୱାରନେସ୍ ଦରକାର, କେମିତି ଆମେ ଫାୟାରକୁ ଟ୍ୟାକଲ୍ କରିବୁ, କ'ଣ କ'ଣ ଆମର ପାଖରେ ଇନଫ୍ରାଷ୍ଟ୍ରକ୍ଚର ରହିବା କଥା ଫାୟାର ଫାଇଟିଂ ପାଇଁ। ଆଉ ଆପଣ ଜାଣିଛନ୍ତି, ଆମେ ତ ଡିଲ୍ କରୁଛୁ କ୍ରୁଡ୍ ଅଏଲ୍ରେ, ପେଟ୍ରୋଲ, ଡିଜେଲ, ATF, LPG ଆମେ ବନଉଛୁ। ଟିକେ ବି ଯଦି ଆମେ ଲ୍ୟାକ୍ସ ହେଇଗଲୁ ହେଲେ ଏଇଟା ବଡ଼ ଫାୟାର ହେଇପାରେ। ଆପଣ ଜାଣିଥିବେ, ରିଫାଇନାରୀ 2015ରୁ ଯେତେବେଳେ କମିଶନ ହେଇଛି, ତାପରଠୁ ରିଫାଇନାରୀରେ କୌଣସି ଗୋଟେ ମେଜର ଫାୟାର କେଉଁଠି ହେଇନି। ଏଇଟା ଆମର କ୍ରେଡ଼ିଟ୍ ହେଉଛି ଏଇଠି ଆମର ଫାୟାର ସେଫ୍ଟିର ଏଣ୍ଟାୟାର ଯେଉଁ ଟିମ୍, ସେଇଟା it is led by CISF. ଅନ୍ୟ ରିଫାଇନାରୀରେ ଆମର ନିଜର ହିଁ ଲୋକ ଅଫିସର ଆଉ ଷ୍ଟାଫ୍ ମାନେ ଫାୟାର ସର୍ଭିସରେ ରୁହନ୍ତି, କିନ୍ତୁ ଏଇଠି we are fortunate that we have got a very trained team of fire safety team from CISF and ably backed by a small team of trained professional firefighters, fire safety officials, led by our GM Mr. BK Panda and our CGM HSE Mr. BR Malik. So ଆମେ ଏ ସପ୍ତାହରେ କ'ଣ କରୁଛୁ? ବହୁତ ଗୁଡ଼ା ପ୍ରୋଗ୍ରାମ୍ ଅଛି, not only for spreading awareness within the refinery but also outside. ଆପଣ ଯେମିତି ଦେଖିଲେ, ଆମେ ଜଷ୍ଟ ଫ୍ଲାଗ୍ ଅଫ୍ କଲୁ ଗୋଟେ ଫାୟାର ଭେହିକିଲ୍। ସେଇଟା ଗାଁରେ ଯିବ, ଲୋକଙ୍କୁ ତା ବିଷୟରେ କେମିତି ଫାୟାର ହେଲେ କେମିତି ଆମେ ଲିଭଉଛୁ ଫାୟାର, କେମିତି କ'ଣ ନ କଲେ ଫାୟାର, କ'ଣ କ'ଣ ପ୍ରିକସନ୍ ନେଲେ ଫାୟାରଟା ମ୍ୟାନେଜ୍ କରିପାରିବୁ, ଏସବୁ ବିଷୟରେ ଆୱାରନେସ୍ ସ୍ପ୍ରେଡ୍ କରିବ। ଆଉ ଗୁଡ଼ାଏ ପ୍ରୋଗ୍ରାମ୍ ଆମେ ରଖିଛୁ ୱିକ୍ରେ। ଆଉ ଏ ଫାୟାର ସର୍ଭିସ୍ ୱିକ୍ଟା ଏଇଟା it is not only ଆମେ ଖାଲି ହୋମେଜ୍ ଦେଉନୁ, କିନ୍ତୁ it serves as a grim reminder for us to take fire as something which is very very critical. ଆଉ ସେଥିପାଇଁ ଆମେ ଫାୟାର ସର୍ଭିସ୍ ୱିକ୍ଟା ଆୟୋଜନ କରୁଛୁ।